ଆମେ ସବୁ ବିଷୟରେ, ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ବିଷୟରେ, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ କିପରି ସରଳ ହୋଇପାରିବ ଏବଂ କିପରି ଫାୟାର ସେଫ୍ଟି ବିଷୟରେ ମଧ୍ୟ ଆମେ ସେ ବିଷୟରେ ଡିସ୍କସନ୍ କଲୁ। କିନ୍ତୁ ଆମେ ବର୍ତ୍ତମାନ ଯାଉଛୁ, କଥା ହେବୁ ଆମର ଏକ୍ଜିକ୍ୟୁଟିଭ ମେମ୍ବରମାନଙ୍କ ସହିତ। ସେଟା 3ଟା ବେଳେ ମିଟିଂ ଡକାଯାଇଛି। ସେଇ ମିଟିଂ ପରେ ଆମେ ଯାହା ଡିସିସନ୍ ନେବୁ।
ଆମକୁ ଆଜି ସେକ୍ରେଟାରୀ ଏବଂ ଡିଏମ୍ଇଟି ତାଙ୍କର ଆଲୋଚନା କକ୍ଷକୁ ଡାକିଥିଲେ କିଛି ଆଲୋଚନା କରିବା ପାଇଁକି। ଏହି ପରିପ୍ରେକ୍ଷୀରେ ଯେ ଆମେମାନେ ଆସନ୍ତାକାଲି ଗୋଟେ ଟୋକନ ଷ୍ଟ୍ରାଇକ୍ ପାଇଁ ଆହ୍ୱାନ କରିଥିଲୁ ଏବଂ ତା ପାଇଁ ବହୁ ସପୋର୍ଟ ଆମର ଅଛି। ତାକୁ ଜାଣି ସେମାନେ ଆମକୁ ଡାକିଥିଲେ ଆଲୋଚନା କରିବା ପାଇଁ। ଆଲୋଚନାର ମୂଳ ପ୍ରସଙ୍ଗ ହେଲା ଯେ କାହିଁ ବର୍ଷ ବର୍ଷ ଧରି ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ରେଜିଷ୍ଟ୍ରେସନ ଯେଉଁମାନଙ୍କର ଅଲରେଡ଼ି ରହିଛି, ତାଙ୍କୁ କାହିଁକି ରିନ୍ୟୁ କରାଯାଉନାହିଁ ଏବଂ ନୂଆ କାହିଁକି ଦିଆଯାଉନାହିଁ। ଏଥିରୁ ବାହାରିଲା, ଅନ୍ୟାନ୍ୟ କାରଣ ଭିତରେ ଦେଇ ବାହାରିଲା ଯେ ଫାୟାର ସେଫ୍ଟି ବା ଫାୟାର ପ୍ରିଭେନ୍ସନ୍ ସାର୍ଟିଫିକେଟ୍ ଗୋଟେ ମୂଳ କାରଣ, ଯେଉଁଥିପାଇଁ କି ଆମର ରେଜିଷ୍ଟ୍ରେସନ ରିନ୍ୟୁଆଲ୍ କରାଯାଇ ପାରୁନାହିଁ। ତେବେ ଆମର ଓଡ଼ିଶାରେ ଓଡ଼ିଶା ଫାୟାର ରୁଲ୍ ନାହିଁ, ଏପର୍ଯ୍ୟନ୍ତ ତିଆରି ହେଇନାହିଁ। ତେଣୁ ସେମାନେ ଓଡ଼ିଶା ଫ୍ୟାକ୍ଟ୍ରି ଆକ୍ଟ 1948କୁ ଆଧାର କରି କେତୋଟି ନିୟମ ପ୍ରଣିଧାନ କରିଛନ୍ତି ଏବଂ ସେଟାକୁ ଫଲୋ କରିବା କହୁଛନ୍ତି, ଯେଉଁଟା କୌଣସି ମତେ ସମ୍ଭବ ନୁହେଁ, କାହିଁକିନା ସେଟା ଫ୍ୟାକ୍ଟ୍ରି ପାଇଁ ତିଆରି ହେଇଛି ଏବଂ 50 ବର୍ଷ ତଳର, ମୋର୍ ଦାନ୍ 50 ଇୟର୍ସ ତଳେ ତିଆରି ହେଇଥିଲା। ତେଣୁ ଏ ଜିନିଷକୁ ନେଇକରି ଆଜି ତ ଆମେ ଚାଲିପାରିବାନି। ତେଣୁ କେମିତି ଗୋଟେ ନୂଆ ଓଡ଼ିଶା ଫାୟାର ରୁଲ୍ ବା ଆକ୍ଟ ତିଆରି ହେବ, ଆଗେ ଆକ୍ଟ ତାପରେ ରୁଲ୍ ତିଆରି ହେବ, ଯେତେବେଳେ ଆମେମାନେ ମଧ୍ୟ ଆମ ମତାମତ ରଖିବୁ ଏବଂ ସେମାନେ ଗ୍ରାଉଣ୍ଡ ରିଆଲିଟିକୁ ଦେଖି ଛୋଟ, ମଧ୍ୟମ ବର୍ଗ ଏବଂ ବଡ଼ ଏସବୁ ତିନି ଗ୍ରେଡର ହସ୍ପିଟାଲରେ କରି ହେଇପାରୁଥିଲା ଭଳିଆ ଏବଂ ବହୁ ପୁରାତନ, ବର୍ଷ ବର୍ଷ ଧରି, 20-25 ବର୍ଷ ଧରି କେତେ ଏଷ୍ଟାବ୍ଲିଶମେଣ୍ଟ ଚାଲି ଆସିଛି, ସେ ମଧ୍ୟ କେମିତି ରହିବ। ଏଇଟା ଗୋଟେ ଭଲ କଥା ଯେ କୌଣସି ଏଷ୍ଟାବ୍ଲିଶମେଣ୍ଟକୁ ଆମେ ରେଜିଷ୍ଟ୍ରେସନ କ୍ୟାନସେଲ କରିବେ ନାହିଁ, ଏ ପ୍ରତିଶ୍ରୁତି ସେ ଦେଇଛନ୍ତି ମୌଖିକ ଏବଂ ଆଉ ଗୋଟେ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେବେ ବୋଲି କହିଛନ୍ତି। ତ ଆମେ ସେ ପ୍ରତିଶ୍ରୁତିକୁ ଅପେକ୍ଷା କରିଛୁ। ଏ ପ୍ରତିଶ୍ରୁତିଟି ପାଇଲେ ଆମେ ଆମର ଏକ୍ଜିକ୍ୟୁଟିଭ କମିଟି ମିଟିଂରେ ଏକ ପେଶ କରିବୁ ଏବଂ ଆମର ସେଠି ବହୁ ମେମ୍ବର୍ସ ଥିବେ, ସେମାନେ ଗୋଟେ ଆଲୋଚନା ପରେ ଗୋଟେ ଡିସିସନ୍ ନେବେ। ଆମେ ଆମର ଧର୍ମଘଟମୂଳକ ଯେଉଁ କାର୍ଯ୍ୟକ୍ରମ ହୋଇ ରହିଛି, ତାକୁ ଆମେ ଆଗେଇ ନେବୁ ବା ଆଉ କ'ଣ କରିବୁ।